ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି ରିଙ୍କି ଓଡ଼ିଆ କିଚେନରେ। ଆଜି ମୁଁ ବନେଇବି ଆଳୁଦମ ଦହିବରା। 250 ଗ୍ରାମ ବିରିକୁ ମୁଁ 4 ଘଣ୍ଟା ବତୁରେଇକି ଏଠି ବାଟି ନେଇଯାଇଛି। ଏଠି ମୁଁ 200 ଗ୍ରାମ ସୁଜି ନେଇଯାଇଛି। ଏବେ ମୁଁ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ବତୁରେଇ ନେବି। ଦେଖନ୍ତୁ ମୁଁ କେମିତି କରୁଛି। ମୁଁ ପାଣିକୁ ବାହାର କରିନେବି। ଏବେ ମୁଁ ବିରିରେ କିଛି ଜିରା ପକାଇ ନେଲି ଆଉ କଞ୍ଚା ଲଙ୍କା ଅଦା ଛେଚିକି ପକାଇ ନେବି, ଲୁଣ ପକାଇ ନେଲି। ଏବେ ଯେଉଁ ବତୁରେଇକି ରଖିଥିଲି ସୁଜିକୁ ପକାଇ ନେଲି। ମୁଁ ଭଲ ଭାବରେ ଗୋଳେଇ ନେବି। ଏବେ ମୋର ତେଲ କଡ଼େଇ ଗରମ ହେଇଯାଇଛି। ଏବେ ମୁଁ ବରା ଛାଣି ନେବି। ବରାକୁ ଆପଣମାନେ ଛୋଟ ସାଇଜ୍ର କି ବଡ଼ ସାଇଜ୍ର ଆପଣଙ୍କ ହିସାବରେ କରିନେବେ। ମୁଁ ଏଠି ବଡ଼ ବଡ଼ କରି ବରା ଛାଣି ନେଉଛି। ବରା ଆମର ଏବେ ହେଇଗଲାଣି, ଏବେ କାଢ଼ି ନେବା। ବରାକୁ ଏବେ ଆମେ ପାଣିରେ ପକାଇ ନେଇଯିବା। ବରା ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ବରା ଆମର ଏବେ ଭଲ ଭାବରେ ଫୁଲିଗଲାଣି। ବରା ଫୁଲିଗଲା ପରେ ଆମେ ହାତରେ ଏମିତି ଚିପୁଡ଼ିକି ଅଲଗା ତାକୁ ବାହାର କରି ରଖିନେବା। ତାପରେ ଏବେ ଆମେ ଦହି ବାହାର କରିଦେବା। ମୁଁ ଏଠି ମିଲ୍କ ମୋର ଦହି ନେଇଯାଇଛି। ଏବେ ମୁଁ ଦହିରେ ପାଣି ପକାଇ ନେବି। ଦହିରେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ମୋର ଏମିତି ପତଲା ହେଇକି ରହିଛି। ଏବେ ଦହି ଆମର ଫୁଟେଇବା ପାଇଁ ଆମେ କିଛି ତେଲ ଗରମ କରିନେବା। ତାପରେ ପଞ୍ଚ ଫୁଟଣ, ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା ପକାଇ ନେବା। ତାପରେ ମୁଁ ଗ୍ୟାସ୍ ବନ୍ଦ କରି ଦହି ପକାଇ ନେଲି। ଏବେ ଆମର ଦେଖନ୍ତୁ, ଏଥିରେ ଦହିରେ ମୁଁ ଲୁଣ, ଲଙ୍କାଗୁଣ୍ଡ ପକାଇ ବରା ଗୁଡ଼ା ସବୁ ପକାଇ ନେଲି। ଦହିବରା ଏବେ ମୋର ରେଡ଼ି ହେଇଗଲା। ଆପଣମାନେ ଏମିତି ଦହିବରା ବନେଇକି ଖାଇପାରିବେ, ବହୁତ ସଫ୍ଟ ହେଇଥାଏ। କିନ୍ତୁ ମୁଁ ଆଳୁଦମ ବନେଇବି। ମୁଁ ଏଠି ଆଳୁଦମ ବନେଇବା ପାଇଁ ମୁଁ ଅଦା ଆଉ ରସୁଣକୁ ଛେଚି ନେବି। ସିଝେଇ ନେଇଥିଲି ଚାରିଟା, ଏବେ ମୁଁ ଚୋପା ଛଡ଼େଇ ନେବି। ଏବେ ଆଳୁଦମ ବନେଇବା, ସେଥିପାଇଁ ମୁଁ ତେଲ ଅଳ୍ପ ଗରମ କରି ଜିରା ଆଉ ତେଜପତ୍ର ପକାଇ ନେଇଛି। ଏବେ କଟା ହେଇଥିବା ପିଆଜକୁ ଭାଜି ନେବା। ଏବେ ମୁଁ ଟମାଟୋ ପକାଇ ନେବି। ଏବେ ମୁଁ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବି ଆଉ ଛେଚା ହେଇଥିବା ଅଦା ରସୁଣକୁ ଏବେ ପକାଇ ନେବି ଆଉ ମସଲାକୁ ଭଲ ଭାବରେ କଷି ନେବି। ମୁଁ ଜିରା ଧନିଆ ଗୁଣ୍ଡକୁ ପକାଇ ନେବି। ମୁଁ ଏଠି ଦମ ଆଳୁ ମସଲା ନେବି। ଆପଣମାନେ ଆପଣଙ୍କ ହିସାବରେ ଯେଉଁ ବି ମସଲା ପକାଇ ପାରିବେ। ଏବେ ଆମେ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା। ମସଲା ମୋର ଏବେ କଷି ହେଇଗଲାଣି। ଏବେ ସିଝା ହେଇଥିବା ଆଳୁକୁ ମୁଁ ଏଠି ପକାଇ ନେବି। ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ଏବେ ଆମେ ଆଳୁଦମକୁ କିଛି ସମୟ ଘୋଡ଼େଇ ନେବା। ଏବେ ଆମର ଆଳୁଦମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଦହିବରାରେ ଆମେ ଆଳୁଦମ ଦେଇଦେବା। ତାପରେ କଟା ହେଇଥିବା ପିଆଜ, ଧନିଆ ପତ୍ର ଆଉ ବିଟ ଲୁଣ ଆଉ କଞ୍ଚା ଲଙ୍କା ଗୋଟେ ମୁଁ ଏଠି ପକାଇ ନେଇଛି ଆଉ କିଛି ଦହି ନେଇଛି। ଏବେ ଆମର ଦହିବରା ରେଡ଼ି ହେଇଗଲାଣି। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଆପଣମାନେ ଏମିତି ଦହିବରା ଘରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନଙ୍କୁ ଯଦି ମୋର ଦହିବରା ଆଳୁଦମ ରେସିପି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।